ନମସ୍କାର। ନୂଆ ବର୍ଷ 2023 ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବିକାଶ ସମ୍ବନ୍ଧିତ ପାଞ୍ଚଟା ବିଷୟକୁ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଇଚ୍ଛା ହେଲା। ପ୍ରଥମ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକଙ୍କର କଲ୍ୟାଣ ପାଇଁ ପ୍ରତିବଦ୍ଧ। କିଛି ଦିନ ତଳେ ଆମ ରାଜ୍ୟ ଓଡ଼ିଶାକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାରଙ୍କର ତରଫରୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ସାଙ୍କସନ୍ କରାହେଇଛି। ତା ଛଡ଼ା 1,42,000 ଘର ଫଣିରେ ଯେଉଁମାନେ ପୀଡ଼ିତ ଥିଲେ, ପ୍ରଭାବିତ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଆଲଟମେଣ୍ଟ ଆସିଛି। ସମୁଦାୟ 9,59,000 ଘର ଓଡ଼ିଶା ରାଜ୍ୟକୁ ଦିଆହେଇଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଇଏ 9,59,000 ଘର ପାଇଁ 7,250 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାରକୁ ଦେଉଛନ୍ତି। ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, ଯେ ସେକ୍ରେଟାରୀ ମହୋଦୟ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାର ସମୀକ୍ଷା ବୈଠକରେ କହିଛି ଯେ ଯେହେତୁ ବହୁତ ସମୟ ହେଇଗଲାନି ଲୋକମାନେ ଘର ପାଇନାହାନ୍ତି, ବହୁତ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରିବାର ଅଛି। ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଯୋଗ୍ୟ ଲୋକଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡର ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଆଉ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ମୁଁ ଅନୁରୋଧ କରିବି ଯେ ଫେବୃଆରୀ ମାସ ସୁଦ୍ଧା ଏଇ ଯେ 9,59,000 ଲୋକଙ୍କୁ ଯେମିତି ୱାର୍କ ଅର୍ଡର ମିଳିଯାଇଥିବ, ଏ ଇସ୍ୟୁ ପ୍ରତି, ବିଷୟ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ବିଷୟ। ବନ୍ଧୁଗଣ, କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋର ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କ୍ଷେତ୍ର ପାଇଁ ଲାଗିଥିଲୁ ଆଉ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାର, ବିଭାଗୀୟ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ମୁଁ ଧନ୍ୟବାଦ ଦେବି। ମୋର ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଭିତରୁ 10,147 ଘର ମୋର ଜିଲ୍ଲାକୁ ଆସିଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଏଇଟା କହିଲା ବେଳକୁ। ମୁଁ ସେଇ ଅନୁରୋଧର ପୁନରାବୃତ୍ତି କରିବି, ଫେବୃଆରୀ ମାସ ଭିତରେ ଯୋଗ୍ୟ ଲୋକଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ଅନ୍ୟ 29ଟା ଜିଲ୍ଲାରେ ରାଜ୍ୟ ସରକାର ୱାର୍କ ଅର୍ଡର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଯେ କାମ ହବ, ଯେଉଁ ୱାର୍କ ଅର୍ଡର ଦିଆଯିବ, ଏଇଟା ଟ୍ରାନ୍ସପେରେଣ୍ଟଲି ହଉ, ସମସ୍ତେ ଯେମିତି ଜାଣନ୍ତୁ, ପାରଦର୍ଶିତା ସହିତ ଏଇ ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରନ୍ତୁ। ମୁଁ ଦ୍ୱିତୀୟ ବିକାଶ କଥା କହିବି। ଧନ୍ୟବାଦ ଦେବାକୁ ଚାହିଁବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରକୁ, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଏଟା ଆମ ସମସ୍ତଙ୍କର ସ୍ୱପ୍ନ। ଆମେ ଲାଗିଛୁ, ଏଟା ଯେତେ ଶୀଘ୍ର ଯେମିତି କାମ ଆରମ୍ଭ ହେବ ଏ ଦିଗରେ ଚେଷ୍ଟା ଚଲେଇଛୁ। ନ୍ୟୁ ପ୍ୟାରାଲେଲ କନେକ୍ଟିଭିଟି NH 16କୁ ଦେବାର ପ୍ରାବଧାନ ଅଛି। ପ୍ରତି ସପ୍ତାହ ୟାର ତଦାରଖ ମୁଁ ନିଜେ ଏଠିକାର ସାଂସଦ ଭାବରେ କରୁଛି। ଆଉ ଏଇ ଯଦି ଆମେ କନେକ୍ଟିଭିଟି କରେଇଦେବା, ପ୍ୟାରାଲେଲ କନେକ୍ଟିଭିଟି କରେଇବା, 111 କିଲୋମିଟରର ସୁନ୍ଦର ରୋଡ ତିଆରି ହେବ। ଆଉ ଏଇ ରୋଡ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗି ପର୍ଯ୍ୟନ୍ତ ତିଆରି ହେବ।
ଆଉ ଯଦି ଏଇଟା ତିଆରି ହେଇଗଲା, ତାପରେ ଖୋର୍ଦ୍ଧା ଟାଉନ, ଭୁବନେଶ୍ୱର ସହର, କଟକ ସହର, ଆଠଗଡ଼ ସହର ଆଉ ଚୌଦ୍ୱାର ସହର, ଏଇସବୁ ସହରରେ ଯେତେ ଟ୍ରାଫିକ୍ ଜାମ୍ ହେଉଛି ଆଉ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏଇଟା ଦୂର ହେଇଯିବ, ହେବ ନାହିଁ। ଲୋକମାନଙ୍କର ଜୀବନ ସୁଗମ ସରଳ ହେଇଯିବ। ସେଥିପାଇଁ ଏଇଟା ଯେତେ ଶୀଘ୍ର ହେବ ଆମ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ମାଧ୍ୟମରେ ପୁଣି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ୬୪୭୮ କୋଟି ଟଙ୍କା ଦେଉଛନ୍ତି। ଟେଣ୍ଡର ହେଇସାରିଲାନି, ଆମର ମନିଟରିଂ ଜାରି ରହିଛି ଆଉ ମୋତେ ଲାଗୁଛି ଯେ ବହୁତ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେଇଯିବ। ଆମେ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଯେମିତି ସାଂସଦ ହିସାବରେ ମୋର ଦାୟିତ୍ୱ ପ୍ରତି ସପ୍ତାହରେ ୟାର ପ୍ରୋଗ୍ରେସ, ୟାର ପ୍ରଗତି ମନିଟର କରିବା, ତଦାରଖ କରିବା। ରାଜ୍ୟ ସରକାରଙ୍କର ଦାୟିତ୍ୱ, ବିଭାଗୀୟ ସଚିବ ବିଭାଗୀୟ ମନ୍ତ୍ରୀଙ୍କର ଦାୟିତ୍ୱ ଯେ ଜମି ଅଧିଗ୍ରହଣ କଥା ଶୀଘ୍ର ହାତକୁ ନିଅନ୍ତୁ, ମନିଟର କରନ୍ତୁ, ସମାଧାନ କରନ୍ତୁ ଆଉ ଯେମିତି ଏଇ କାମଟା ଶୀଘ୍ର ଆରମ୍ଭ ହେଇପାରିବ ଆଉ ଶୀଘ୍ର ଶେଷ ହେଇପାରିବ, ଲୋକଙ୍କୁ ବହୁତ ସୁବିଧା ହେବ। ଆଉ ଲୋକଙ୍କର ସୁବିଧା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହେବା ଦରକାର। ତୃତୀୟ ବିକାଶ କଥା, NH 57 କଥା। ଖୋର୍ଦ୍ଧା ସହର ବହୁତ ମହତ୍ୱପୂର୍ଣ୍ଣ ସହର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସେଠି ଅଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଉଛି ଖୋର୍ଦ୍ଧା ସହର। ଏଠି ଟ୍ରାଫିକ୍ ଜାମ୍ ବହୁତ ହେଉଛି, ଲୋକମାନଙ୍କୁ ଗମନାଗମନର ବହୁତ ଅସୁବିଧା ହେଉଛି, ସେଠି ବହୁତ ଭିଡ଼ ହେଇଗଲାନି। ସେଇଥିପାଇଁ ଆମକୁ ଗୋଟେ ବାଇପାସ୍ କରିବାକୁ ପଡ଼ିବ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ 100% funding by Government of India। आदरणीय प्रधानमंत्री जी और आदरणीय श्री नितिन गडकरी जी को मैं आंतरिकता सहित ଧନ୍ୟବାଦ ଦେବି ଯେ ୧୫୭ କୋଟି ଟଙ୍କା ଏଇ କାମ ପାଇଁ, ଏଇ ରୋଡ ପାଇଁ, ଏଇ ବାଇପାସ୍ ପାଇଁ ଦିଆହେଉଛି। 100% ଫଣ୍ଡିଂ। ଆଉ ଥରେ କହିବି, ଟେଣ୍ଡର ହେଇଗଲାନି, ଆମେ ଲାଗିଛୁ କେମିତି ୟାକୁ ତ୍ୱରାନ୍ୱିତ କରାଯିବ। ଟେଣ୍ଡର ହେଇଗଲାନି ଆଉ ଟେଣ୍ଡର ହେଲା ପରେ ଯେ ବିଭାଗୀୟ ଅଧିକାରୀଗଣ ଅଛନ୍ତି, ମୋତେ ପରଦିନ ଜଣାଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ଟେଣ୍ଡର ପେପର ଅନୁମୋଦନ ପାଇଁ ଦିଆହେଇଛି। ଯେ କଣ୍ଟ୍ରାକ୍ଟରକୁ ବଛା ଯାଉଛି, ତାର ନାଁ ଆଉ ସମ୍ପୃକ୍ତ କାଗଜ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ଦିଆହେଇଛି। ମୁଁ ଅନୁରୋଧ କରିବି ଯେ 2 ଦିନ ହେଇସାରିଲାନି, ମୁଁ ଅନୁରୋଧ କରିବି ରାଜ୍ୟ ସରକାର ବହୁତ ଶୀଘ୍ର ୟାର ଅନୁମୋଦନ କରନ୍ତୁ, ଆମ କାମ ଆରମ୍ଭ ହେବାର ଅଛି। ମୁଁ ଆଉ ଥରେ କହିବି, ଏ ଯେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ, ୟା ଉପରେ କେନ୍ଦ୍ର ସରକାର ୧୫୭ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ଆମେ ଶୀଘ୍ର କାମ ଆରମ୍ଭ କରାଇବା। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯେଉଁ ପ୍ରକାର ଆମେ ମନିଟରିଂ କରୁଛୁ, ଯଦି ଅନୁମୋଦନ ଶୀଘ୍ର ଆସିଗଲା ତାହେଲେ ଆମେ 30 ଦିନ ଭିତରେ ଫେବୃଆରୀ ମାସରେ ଏ କାମ ଆରମ୍ଭ କରେଇଦେବୁ। ମୁଁ ଆଉ ଥରେ ଆପଣ ସମସ୍ତଙ୍କ ତରଫରୁ ରାଜ୍ୟ ସରକାରକୁ ଏହି ଅନୁମୋଦନ ପାଇଁ ଆଗ୍ରହ କରିବି। ଚତୁର୍ଥ କଥା, ଚତୁର୍ଥ ବିକାଶ କଥା ହେଉଛି domestic piped natural gas connection ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଇ। ବନ୍ଧୁଗଣ, Ministry of Petroleum and Natural Gas ଆଉ Gas Authority of India Limited, GAIL ର ମିଳିତ ଉଦ୍ୟମରେ ଯେମିତି ବିଭିନ୍ନ ସହରରେ, ବଡ଼ ବଡ଼ ସହରରେ, ଭାରତର ବଡ଼ ବଡ଼ ସହରରେ ଲୋକଙ୍କ ଘରକୁ natural gas piped water pipe supply ରହିଛି, ସେଇ ସୁବିଧା ଆମ ଭୁବନେଶ୍ୱରରେ କେମିତି ହେବ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୋର ଚେଷ୍ଟା ଜାରି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, କିଛି ଦିନ ତଳେ ଗେଲ୍ର ଅଫିସ ଯାଇଥିଲି, ଗେଲ୍ର ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ଦେଖିଛି, ତାଙ୍କର ଯେତେ ବି ରିସୋର୍ସେସ୍ ତାର ସମୀକ୍ଷା କଲି, ସଂସାଧନର ସମୀକ୍ଷା କଲି, ତାଙ୍କର ଟାଇମ୍ ଲାଇନ୍ ବିଷୟରେ କଥା ହେଲି ଆଉ ପ୍ରତି ସପ୍ତାହ ୟାର ମନିଟରିଂ, ୟାର ତଦାରଖ ଆରମ୍ଭ କରିଛୁ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଯେତେ ଶୀଘ୍ର ହେବ Ministry of Petroleum and Natural Gas ଆଉ ଗେଲ୍ର ମିଳିତ ଉଦ୍ୟମରେ ଆମ ଭୁବନେଶ୍ୱରରେ, ଭୁବନେଶ୍ୱର ସହରରେ 50,000ରୁ ଉର୍ଦ୍ଧ୍ୱ ଘରେ domestic piped natural gas supply ଆରମ୍ଭ ହେଇଯିବ। କାମ ଆରମ୍ଭ ହେଇସାରିଲାନି, ପାଖାପାଖି 6000 ଘରରେ ହେଇଯାଇଛି। ଏଇଟା କେମିତି ତ୍ୱରାନ୍ୱିତ ହେବ, ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ଦେଖିବି ଆଉ ଏ କାମଟା ଜାରି ରହିଛି। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଥିଲି, କେବଳ ଘର ପାଇଁ ହେଉନି, ଏ ଘରରେ ଯଦି ହେବ ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ବହୁତ ଶସ୍ତା ମହିଳାମାନଙ୍କ ପାଇଁ, ଯେଉଁମାନେ କିଚେନରେ, ରସୋଘରରେ କାମ କରନ୍ତି, ତାଙ୍କ ପାଇଁ ସୁରକ୍ଷିତ ଏ ଗ୍ୟାସ୍ ସପ୍ଲାଇ, ଝଞ୍ଝଟ ରହିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହେବ ଯେମିତି ଆମର ରସୋଘରରେ ଏଇଟା ପଳେଇ ଆସୁ ଭୁବନେଶ୍ୱର ସହରରେ। ତା ଛଡ଼ା ଏଇ ଗ୍ୟାସ୍ ବିଭିନ୍ନ ଉଦ୍ୟୋଗ ଆଉ ଯାତାୟାତ ପାଇଁ ବି, ଗମନାଗମନ ପାଇଁ ବି, ଯେ ବାହନ ତା ପାଇଁ ବି ଉଦ୍ଦିଷ୍ଟ, ସେଇଥିରେ ବି ଏଇଟା କେମିତି ଲାଗିବ, ଅଧିକାଧିକ ସଂଖ୍ୟାରେ ଆମର ଭେହିକଲ ଓନର୍ସ ଏଟା କେମିତି ନେବେ, ଆମର ଇଣ୍ଡଷ୍ଟ୍ରିଜରେ, ଉଦ୍ୟୋଗରେ ଏଟା କେମିତି ଲାଗିବ, ୟାର ୟୁଜ୍ ହେବ, ପ୍ରୟୋଗ ହେବ, ଏ ଦିଗରେ ବି ଆମେ ଚେଷ୍ଟା ଆରମ୍ଭ କରିଛୁ। ଏଟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ପ୍ରତି ସପ୍ତାହ ୟାର ସମୀକ୍ଷା ମୋ ସ୍ତରରେ ମୁଁ କରୁଛି। ବନ୍ଧୁଗଣ, ପଞ୍ଚମ ଆଉ ବହୁତ ମହତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଫରୱରୀ 2009ରେ ଓଡ଼ିଶା ରାଜ୍ୟ ସରକାର ତରଫରୁ ଗୋଟେ ଗଜେଟ୍ ନୋଟିଫିକେସନ ବାହାରିଥିଲା। ଗଜେଟ୍ ନୋଟିଫିକେସନ ରେଭେନ୍ୟୁ ଡିପାର୍ଟମେଣ୍ଟ ତରଫରୁ ବାହାରିଥିଲା। ଏଇଟା ଜଟନୀ ସହରର ଖାସମହଲ କଥାକୁ ନେଇକି ବାହାରିଥିଲା। ବନ୍ଧୁଗଣ, ପାଖାପାଖି 1100 କେସ୍, ଯେଉଁଥିରେ କି ପାଖାପାଖି 7000 ଲୋକ ଆସୋସିଏଟେଡ୍, ସମ୍ବନ୍ଧିତ, ଏମାନଙ୍କ ହାତରେ ପଟ୍ଟା ନାହିଁ। ଏମାନେ ଜଟନୀ ସହରରେ ରହୁଛନ୍ତି। 2009 ଆଉ ବର୍ତ୍ତମାନ 2022, 14 ବର୍ଷ ପାଖାପାଖି ହେଇଗଲାନି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ୟା ବିଷୟରେ ମୁଁ ପରଦିନ ଆଲୋଚନା କରିଛି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ରେଭେନ୍ୟୁ ଡିପାର୍ଟମେଣ୍ଟକୁ, ଆପଣମାନଙ୍କ ମାଧ୍ୟମରେ ଯେ ଯେତେ ବି କେସେସ୍ ସର୍ଭେ କରାନ୍ତୁ। 1100 ଅଛି, 1200 ଅଛି, ଯେଉଁ ତଥ୍ୟ ମୋ ପାଖରେ ଅଛି ତା ଅନୁସାରେ 1100 ଅଛି, ହେଇପାରେ ଅଧିକା ଥିବ। ଯେତେ ବି କେସେସ୍ ରହିଛି 1100, 1200, ଶୀଘ୍ର ଟେକଅପ୍ କରାଯାଉ। ଆଉ ଯେତେ ବି ଲୋକ ROR ପାଇବା କଥା, ଯେଉଁମାନଙ୍କର ଖାସମହଲ ଲ୍ୟାଣ୍ଡରେ ଅଛନ୍ତି, ROR ପାଇବା କଥା, ସେମାନେ ROR ପାଆନ୍ତୁ, ରେକର୍ଡ ଅଫ୍ ରାଇଟ୍ ପାଆନ୍ତୁ। ଏଇଟା ନହେଲେ ତାଙ୍କୁ ବହୁତ ଅସୁବିଧା ହେଉଛି। ବାରମ୍ବାର ଲୋକମାନେ, 14 ବର୍ଷ ହେଇଗଲାନି, ଲୋକମାନେ ଆମ ପାଖକୁ ଆସୁଛନ୍ତି, ମୋ ପାଖକୁ ଆସୁଛନ୍ତି ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ଲୋନ୍ ନେଇପାରୁନାହୁଁ, ଆମର କୌଣସି ପ୍ରକାରର ଘର ତିଆରି କାର୍ଯ୍ୟ ହେଇପାରୁନାହିଁ, BDO ତରଫରୁ ଯେହେତୁ ଅପ୍ରୁଭାଲ ମିଳୁନାହିଁ, ବିଭିନ୍ନ ପ୍ରକାରର ଶିକ୍ଷା ସାର୍ଟିଫିକେଟ୍, ଏଡୁକେସନାଲ ସାର୍ଟିଫିକେଟ୍ ଦରକାର, ସେଇଟା ବି ଆମେ ପାଇପାରୁନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏଇ କଥାର ସମୀକ୍ଷା କରାଯାଉ, ସର୍ବୋଚ୍ଚ ସ୍ତରରେ ସମୀକ୍ଷା କରାଯାଉ, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସମୀକ୍ଷା କରାଯାଉ ଯେ ଜଟନୀ ସହରରେ ରହୁଥିବା 7000ରୁ ଉର୍ଦ୍ଧ୍ୱ ଲୋକ RORରୁ ବଞ୍ଚିତ କାହିଁକି ଅଛନ୍ତି। ବନ୍ଧୁଗଣ, ଏଇ ଯେ ପାଞ୍ଚଟା ବିକାଶ ସମ୍ବନ୍ଧିତ କଥା ମୁଁ କହିଲି, ଏ ବିଷୟରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ବହୁତ ପରିମାଣରେ ଟଙ୍କା ପଠାଉଛନ୍ତି, କେନ୍ଦ୍ର ସରକାର ପାଖରେ ଇଚ୍ଛା ଶକ୍ତି ରହିଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ଠିଆ ଅଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଜୀ ଠିଆ ଅଛନ୍ତି। ଯଦି ଟଙ୍କା ଆସୁଛି, ଯଦି ସବୁ କଥାରେ କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି, ତାହେଲେ ମନିଟର କରିକି, ଫିଲ୍ଡ ଭିଜିଟ୍ କରିକି, ସୁପରଭିଜନ କରିକି ଶୀଘ୍ରାତି ଶୀଘ୍ର ଏ ପାଞ୍ଚଟା ବିକାଶ କଥାକୁ ତ୍ୱରାନ୍ୱିତ କରାଯାଉ। ଲୋକମାନେ ସୁବିଧା ଚାହୁଁଛନ୍ତି, ଲୋକମାନଙ୍କର କଲ୍ୟାଣ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା କଥା।